ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ଚାରିପଟେ କଡ଼ା ସୁରକ୍ଷା। ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଓ ହିଜବୁଲ୍ଲା କମାଣ୍ଡର ଫୁଆଦ ସୁକରକୁ ଇସ୍ରାଏଲ ହତ୍ୟା କରିବା ପରେ ମଧ୍ୟପ୍ରାଚ୍ୟରେ ପୁଣି ଏକ ଯୁଦ୍ଧ ଆଶଙ୍କା ଘନଉଛି। ଏହା ଭିତରେ ତେହେରାନ ଓ ଲେବାନନ ଉପରେ ଇସ୍ରାଏଲ ସେନା ଆକ୍ରମଣରେ ପରେ ଅଧିକ ଉତ୍ତେଜନାପୂର୍ଣ୍ଣ ରହିଛି ସ୍ଥିତି। ଏଭଳି ସମୟରେ ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଇସ୍ରାଏଲ ଦୂତାବାସରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ଚାରିପଟେ କଡ଼ା ସୁରକ୍ଷା। ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଓ ହିଜବୁଲ୍ଲା କମାଣ୍ଡର ଫୁଆଦ ସୁକରକୁ ଇସ୍ରାଏଲ ହତ୍ୟା କରିବା ପରେ ମଧ୍ୟପ୍ରାଚ୍ୟରେ ପୁଣି ଏକ ଯୁଦ୍ଧ ଆଶଙ୍କା ଘନଉଛି। ଏହା ଭିତରେ ତେହେରାନ ଓ ଲେବାନନ ଉପରେ ଇସ୍ରାଏଲ ସେନା ଆକ୍ରମଣରେ ପରେ ଅଧିକ ଉତ୍ତେଜନାପୂର୍ଣ୍ଣ ରହିଛି ସ୍ଥିତି। ଏଭଳି ସମୟରେ ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଇସ୍ରାଏଲ ଦୂତାବାସରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଦିଲ୍ଲୀରେ ଥିବା ଇସ୍ରାଏଲ ଦୂତାବାସ ଚାରିପଟେ କଡ଼ା ସୁରକ୍ଷା। ହମାସ ମୁଖ୍ୟ ଇସ୍ମାଇଲ ହାନିଆ ଓ ହିଜବୁଲ୍ଲା କମାଣ୍ଡର ଫୁଆଦ ସୁକରକୁ ଇସ୍ରାଏଲ ହତ୍ୟା କରିବା ପରେ ମଧ୍ୟପ୍ରାଚ୍ୟରେ ପୁଣି ଏକ ଯୁଦ୍ଧ ଆଶଙ୍କା ଘନଉଛି। ଏହା ଭିତରେ ତେହେରାନ ଓ ଲେବାନନ ଉପରେ ଇସ୍ରାଏଲ ସେନା ଆକ୍ରମଣରେ ପରେ ଅଧିକ ଉତ୍ତେଜନାପୂର୍ଣ୍ଣ ରହିଛି ସ୍ଥିତି। ଏଭଳି ସମୟରେ ସମସ୍ତ ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଇସ୍ରାଏଲ ଦୂତାବାସରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।